ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
पीने वालों को पीने का बहाना चाहिए, गिदुम गिदुम।
ଓଇ।
पीने
ଓଇ ଓଇ, ପିଲେବାଲା, ଓଇ ପିଲେବାଲା, ଶୁଣ ଶୁଣ।
କଣ କହୁଛ?
କଣ କହୁଛୁ? ସକାଳୁ ପିଇ ଚାଲିଲା, କଣ କହୁଛୁ?
ତମେ ଦେଖିଲ ମୁଁ ପିଇଥିଲି?
ନା, ମୁଁ କାହିଁ ଦେଖିବି? ତୁ ଆଖିର ପକ୍ଷୀ ଲଗେଇ ପିଇ ଦେଇଥିବୁ ଆଉ।
ଜେଜ, ତମର କଣ ସବୁବେଳେ ସନ୍ଦେହ?
ସନ୍ଦେହ କଣ ମୁଁ ମାଗଣାକୁ କରୁଛି? ତୋ ପାଟି ପରା ଖନି ମାରି ଯାଉଛି।
ମୁଁ ପିଇଲା ଭଳିଆ ଜଣା ପଡୁଛି?
ନା ନା, ମୋଟେ ଜଣା ପଡୁନି। ନ ଜାଣିବା ଲୋକ ନ ଜାଣିବାର ଚାନ୍ସ ନାହିଁ। ତୋ ଗୋଡ ଏଠି ବୋଲି ସେଠି ପଡୁଛି।
ତମେ ଏତେ କଣ କଥାଟାକୁ ପିଞ୍ଚ କରିକି କହୁଛ?
କି ତୋ ଦେହରେ କଣ ପିଚ୍ ହେଇଯାଉଛି କି?
ଆଉ ହବନି।
ତମେ ଯେତେ ସବୁ ମଦୁଆ ଡ୍ରାଇଭର ଅଛ, ସରକାର ଯେତେ ଚେଷ୍ଟା କରୁଛନ୍ତି ତୁମକୁ ସାବାଡ଼ କରିବେ ବୋଲି, ତୁମେ ସେତେ ଉତ୍ପାତ ହଉଛ।
କଣ ଉତ୍ପାତ ହେଲୁ କହିଲ?
ହଁ, ତୁ ଯେତେ ଉତ୍ପାତ ହଉଛୁ, ହଁ, ଯେତେବେଳେ ଧରା ପଡିବୁ ସେତେବେଳେ ବୁଝିପାରିବୁ ଯେ ତୁ କଣ ଉତ୍ପାତ ହଉଥିଲୁ।
ଧରା ପଡିବି? କାହିଁ ଧରା ପଡିବି?
ଖାସ ତମ ଭଳିଆ ମଦୁଆ ଡ୍ରାଇଭରକୁ ଗୋଡେଇ ଗୋଡେଇ ଧରୁଛନ୍ତି, ତ କାହିଁକି ଧରା ପଡିବି?
ଧରିଲେ?
ଧରିଲେ ମୋଟା ଅଙ୍କରେ ଜରିମାନା ଆଦାୟ କରିବେ, ଗିରଫ କରିକି ଜେଲ ପଠେଇଦେବେ।
କଣ ଯାହାକୁ ନାହିଁ ତାକୁ ଧରିକି ଜେଲ ପଠେଇଦେବେ?
କି ଯାହାକୁ ନାହିଁ ତାକୁ କାହିଁକି, ଯିଏ ମଦ ପିଇକି ଗାଡି ଚଲଉଛି ତାକୁ।
ମୁଁ କଣ ମଦ ପିଇ ଗାଡି ଚଲାଉଛି?
ନା, ତୁ ମଦ ପିଇକି ଗାଡି ଚଲଉଛୁ କି ନ ଚଲଉଛୁ, ଯଦି ସେ ଫୁଙ୍କା ଯନ୍ତ୍ରଟା ମୋ ପାଖରେ ଥାନ୍ତା ନା, ମୁଁ ଦେଖେଇ ଦିଅନ୍ତି।
ଫୁଙ୍କା ଯନ୍ତ୍ର କୋଉଟା? ଏଇ ଯୋଉ ବ୍ରେଥ ଆନାଲାଇଜରଟା କି?
ହଁ, ସେଇ ଯୋଉ ପାଟିରେ ପାଇପ ପୁରେଇ ଦଉଛନ୍ତି।
ସେଇଟା ଥିଲେ ତମେ ଜାଣିପାରନ୍ତ।
ଆଉ ଜାଣିପାରନ୍ତିନି ନା।
ଆଚ୍ଛା, ସେଇଟା ତ ନାହିଁ, ତମେ ମୋ ପାଟି ଶୁଙ୍ଘିକି ଜାଣିଲ ଦେଖିବା।
ହେଟ୍, ହେଟ୍, ମୁଁ କାଇଁ ତୋ ପାଟି ଶୁଙ୍ଘିବି? ଗୋଟେ ଆମ୍ବିଳା ଗନ୍ଧ ହବ।
ହଁ, ଖାଲି ଆମ୍ବିଳା ଗନ୍ଧ ହଉଛି। କୋଉଠି ଆମ୍ବିଳା ଗନ୍ଧ ହଉଛି କୁହନି ଦେଖିବା, ଶୁଙ୍ଘିଲ।
ନା, ଏଗୁଡ଼ା ତ କଣ ଟିକେ ଅଲଗା ଅଲଗା କାଇଁ ଆସୁଛି?
ଅଲଗା ଅଲଗା ଆସୁଛି ନା, ମଦ ଭଳିଆ ବସୁଛି ନା?
ନା, ଏଗୁଡ଼ା ତ ମଦ ଗନ୍ଧ ନୁହେଁ।
ଆଉ କି ଗନ୍ଧ?
ଏଗୁଡ଼ା ଏମିତି ପେଟ୍ରୋଲ କଣ ଗନ୍ଧ ହଉଛି ରେ।
ଆଉ ଏଇନେ କହୁଥିଲ ମୁଁ ମଦ ପିଇଛି ବୋଲି।
ଆଉ ତାହେଲେ ମୋର ଭୁଲ। ଆଉ ମୁଁ ଜାଣିଛି ନା ତୁ ମଦ ଛାଡିକି ପେଟ୍ରୋଲ ପିଇଲୁଣି ବୋଲି।
ମୁଁ ତେଣିକି ମୋର ଯାହା ପିଏ, ତମେ ଜାଣିଲ ତ ମୁଁ ମଦ ପିଇ ନାହିଁ ବୋଲି।
ହଁ, ମୁଁ ଜାଣିଲି ତୁ ମଦ ପିଉନୁ।
ତମେ ଭୁଲ କହୁଛ।
ଆଁ, ଆଉ ଠିକଟା?
ଠିକଟା ହଉଛି ମୁଁ ମଦ ପିଇଛି।
ମଦ ପିଇଛୁ? ଏଟା ପେଟ୍ରୋଲ ବାସୁଛି କଣ?
ମଦ ପିଇ ସାରିଲା ପରେ ପେଟ୍ରୋଲ ପାଟିରେ ପୁରେଇକି କୁଳି କରିଦେଇଛି।
କଣଟା, ପେଟ୍ରୋଲ କୁଳି କରୁଛୁ?
ହଁ।
କିରେ, କାହିଁକି?
ସେଇ ଫୁଙ୍କା ମେସିନ କି ପଟି ମାରିକି ଖସିବା ପାଇଁ।
କିରେ, ଏକଥା ଶୁଣିକି ପରିବହନ ମନ୍ତ୍ରୀଙ୍କର ତ ମୁଣ୍ଡ ଚକ୍କର ଖାଇଯିବ।
ସେ ପରିବହନ ମନ୍ତ୍ରୀଙ୍କ ମୁଣ୍ଡ ଚକର ଖାଉ କି ସେ ମେସିନ ମୁଣ୍ଡ ଚକର ଖାଉ, ଆମକୁ ତ କେହି ଧରି ପାରିବେନି ନା।
ଆଚ୍ଛା, ଆଜି ଆସିଲା ବେଳେ ସିଏ କଣ ମେସିନ ତ ପାଟିରେ ପୁରେଇଲେ, ସେ ମେସିନ ଜାଣିପାରିଲାନି?
ହେ, କାହିଁ ଆସିଲା ବେଳେ ତ କେହି ଚେକିଂ ଫେକିଂ କରୁନାହାନ୍ତି।
ଆଚ୍ଛା, ଚେକିଂ କରିଥିଲେ କଣ ଜାଣିପାରିନଥାନ୍ତେ?
ଏ ଚେକିଂ ତ ହେଇନି, ମୁଁ କେମିତି ଜାଣିବି କଣ ଜାଣି ପାରିଥାନ୍ତେ ନ ପାରିଥାନ୍ତେ?
ଆରେ, କାହିଁକି ଏମିତି ହଉଛ ରେ?
କଣ ହେଲୁ କି?
କିରେ, ତମେ ସେ ଫୁଙ୍କା ମେସିନ କି ଫାଙ୍କିବା ପାଇଁ କି ମଦ ପିଇକି ପେଟ୍ରୋଲ କୁଳି କରୁଛ?
ଫାଇନରୁ ବଞ୍ଚିବା ପାଇଁ ପରା।
ଆରେ, ଜୀବନଟା ଅଟେ ଅମୂଲ୍ୟ ସମ୍ପଦ, ଯେଉଁଟା ତୁମ ନିଜର। ମଦ୍ୟପାନ କରି ଗାଡି ଚଲାଇଲେ ଚାନ୍ସ ରହୁଛି ଅଘଟଣ ଘଟିବାର। ପୁଣି ପେଟ୍ରୋଲକୁ ତୁମେ ପାଟିରେ ପୁରାଅ, ସେଟା ଆହୁରି ବଡ ଡେଞ୍ଜର। ତାକୁ ପିଇଲେ ବି ଫୁଙ୍କା ମେସିନରୁ ଖସିବାଟା କାଠିକର।
ତାମାନେ କଣ ଏଇଟା ଦେଖ ଖବର ରଖ ନଜର?
ହଁ।